ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଆଜିକା ଦେଖମା ମୋର୍ ସମ୍ଵଳପୁରୀ ଶାଢୀ ମାନେ। ମୁଇଁ ଆପଣମାନଙ୍କୁ ଇଟା ଦେଖାମି ସମ୍ଵଳପୁରୀ ଶାଢୀ ମାନେ। ଆଉ କେନ୍ ଶାଢୀ ମାନେ ଭଲ୍ ଲାଗ୍ବା ଯେ ବି କହେବେ। ଆଉ ଆମର୍ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ବୋଲି ଗୁଟେ ଆଏସି, ତାର୍ମାନେ ବୋଲେ ହେଇ ଦିନ ସମସ୍ତେ ନୂଆ ନୂଆ ବୁହାସେନ୍ ମାନେ ହେଉନ୍ କି ମା ମାନେ ହନ୍ କି ଆମର୍ ଶାଶ୍ ମାନେ ହନ୍, ସମସ୍ତେ ସମ୍ଵଳପୁରୀ ଶାଢ଼ୀ ପିନ୍ଧବାର୍ ଲାଗି ବହୁତ ପସନ୍ଦ କରସନ୍। ଆଉ ବେଶୀ କରି ନୂଆ ନୂଆ ବୁହାସେନ୍ ମାନଙ୍କୁ ପହେଲା ଫାଷ୍ଟ ଯେନ୍ ବୁହାସେନ୍ ବିହା ହେଇକରି ଆଏସି, ତାହାକେ ନୂଆଖାଇ ଦିନ ନୂଆ ଶାଢ଼ୀ ଦେସନ୍। ସେଇଟା ସମ୍ଵଳପୁରୀ ଶାଢ଼ୀ ହିଁ ଦେସନ୍। ଆଉ ଇ ସମ୍ଵଳପୁରୀ ଶାଢ଼ୀ ପରମ୍ପରା ଗୁଟେ ବହୁତ ଦିନ ଆଗରୁ ଇଟା ଚାଲି ଆସିଛେ। ଆଉ ଇ ଶାଢ଼ୀ ଆମର୍ ପଶ୍ଚିମ ଓଡ଼ିଶା କାଣା ଦେଶ ବିଦେଶ ନ ବି ସମସ୍ତେ ଶାଢ଼ୀ ପିନ୍ଧସନ୍। ଆଉ ଫରେନର୍ ମାନେ ବି ଏଭେ ସମ୍ଵଳପୁରୀ ଶାଢ଼ୀ ମାନେ ପିନ୍ଧି ବସଲେନ। ଆଉ ବିଦ୍ୟା ବାଲାନକେ ଦେଖୁନ୍, ଗୁଟେ ହିରୋଇନ୍ ହେ, ସେ ବରପାଲିର ଶାଢ଼ୀ ପିନ୍ଧୁଛେ। ଆଉ ବରପାଲି ନ ବେଶୀ କରି ସମ୍ଵଳପୁରୀ ଶାଢ଼ୀ ମାନେ ବଡ଼ ବଡ଼ ଦୁକାନ ମାନେ ଅଛେ। ଆଉ ବସ୍ତ୍ରାଳୟନୁ ଆପଣମାନେ ଘିନବେ, ବରଗଡ଼ ବସ୍ତ୍ରାଳୟନୁ ହଉ କି ପଦମପୁର ବସ୍ତ୍ରାଳୟନ ହଉ, ଆଉ ଘିନବେ ବେଲେ ଯଦି କଲର୍ ଫେଡ୍ ହେବା ବେଲେ ବି ସେମାନେ ରିଟର୍ନ ନେସନ୍ ଓ ଫେର୍ ନୂଆ ଶାଢ଼ୀ ଦେସନ୍। ଆଉ ମୁଇଁ ତ ଏଇଟା ଅଧା ବରଗଡ଼ନୁ ଘିନିଛେଁ, ଆଉ ଅଧା ପଦମପୁର ବସ୍ତ୍ରାଳୟନୁ ଘିନିଛେଁ, ଅଧା ପାଇକମାଲ ଦୁକାନ ମାନଙ୍କୁ ବି ଘିନିଛେଁ। ଆଉ ବିକି ଆନିଛନ୍ ଯେ ବି ଗୁଟେ ଅଧେ ଘିନିଛେଁ ହେନ୍ତା। ଆଉ ମୋର୍ କେନ୍ସି ଶାଢ଼ୀର କଲର୍ ଫେଡ୍ ନି ହେବାର୍ ତେଲ୍ ଓ ସବୁ ଶାଢ଼ୀ ତାର୍ ମାନେ ଭଲ୍ ବାହାରିଛେ। ଆଉ ମତେ ମୁଇଁ କିନି ଇହାଦେ ବି କିନି ଆଉ ଶାଢ଼ୀ ଘିନତି, ଆଉ ଶାଢ଼ୀ ଘିନତି ବୋଲି କହୁଛେଁ। ଏତ୍କି ଶାଢ଼ୀ ରଖିକରି ବି ମୋର୍ ମନ୍ ନି ମାନବାର୍ ଯେ ମୁଇଁ ଆଉ ଶାଢ଼ୀ ଘିନ୍ମି, ଆଉ ଶାଢ଼ୀ ପିନ୍ଧ୍ମି, ଦିନକ ଗୁଟେ ପିନ୍ଧତି ସମ୍ଵଳପୁରୀ ଶାଢ଼ୀ ବୋଲି ମୁଇଁ ଭାବସିଁ। ହେଲେ ପିନ୍ଧି ନି ହେବାର୍, କାଁ କର୍ମା, ରଖିକରି ବି ଇଟା ହେଇଯିବା କେଁ ବୋଲସି ମୁଇଁ ଘାଏ ଘାଏ ଯେ ରଖ୍ଲେ ବି କିଛି ତାର୍ମାନେ ଖରାପ୍ ନି ହେବାର୍ ଶାଢ଼ୀର, ଆଉ ଭଲ୍ ହିଁ ବାହାରୁଛେ ଶାଢ଼ୀମାନେ। ବେଲେ ମୋର୍ ସମ୍ଵଳପୁରୀ ଶାଢ଼ୀମାନେ ଆପଣଙ୍କୁ କେନ୍ତା ଲାଗ୍ଲା? ଆଉ ଆସୁନ୍ ଦେଖମା ମୋର୍ ସମ୍ଵଳପୁରୀ ଶାଢୀ କଲେକସନ୍। ଆଉ ଯଦି ବି ଆପଣମାନଙ୍କୁ ଭଲ୍ ଲାଗ୍ଲା ବେଲେ ଲାଇକ୍ଟେ କରିଦେବେ, ଆଉ କମେଣ୍ଟରେ ଯେନ୍ତା ହେଲେ ବି କହିବେ କେନ୍ ଶାଢ଼ୀ ଆପଣମାନଙ୍କୁ ଭଲ୍ ଲାଗ୍ଲା ଯେ। ଆଉ ନୂଆ ଯେନ୍ମାନେ ଦେଖୁଛନ୍, ସବସ୍କ୍ରାଇବ୍ କରବେ। ବେଲେ ଆସୁନ୍ ଦେଖମା ମୋର୍ ସମ୍ଵଳପୁରୀ ଶାଢ଼ୀ। ଏଟା ମୋର୍ ଫାଷ୍ଟ ଶାଢ଼ୀ ଏ, ଯେନ୍ଟାକି ମତେ ମୋର୍ ଶାଶୁ ମା ଯେତେବେଲେ ମୁଇଁ ଫାଷ୍ଟ ସୁଦଶା ବ୍ରତ କଲି, ଇ ଶାଢ଼ୀ ହିଁ ମତେ ଦେଇଥିଲେ। ଆମକୁ ତିନି ଦେରେନ୍ ଜେଠେନ୍କେ ଦେଇଥିଲେ, କିଏ କେନ୍ କେନ୍ଟା ବାଛବ ବୋଲି ଦେଇଥିଲେ। ବେଲେ ମୁଇଁ ଇ ଶାଢ଼ୀକେ ବାଛ୍ଲି। ଆଉ ପୁରା ତ ହଳଦିଆ କଲର୍ ନି ସେ, ବେଲେ ଏନ୍ତେ ହିଁ କଲର୍ ମାନେ ଆନିଥିଲେ। ବେଲେ ଇ କଲର୍ ମତେ ଭଲ୍ ଲାଗ୍ଲା, ବେଲେ ମୁଇଁ ଇ ଶାଢ଼ୀ ବାଛ୍ଲି ପହେଲା ବ୍ରତ ବାନ୍ଧ୍ଲି ବେଲେ। ଆଉ ଇ ଶାଢ଼ୀ ହଉଛେ ମୋର୍, ଆମେ ଯେତେବେଲେ ନୂଆ ଘର୍କେ ଆଇଲୁ, ଗୃହ ପ୍ରବେଶ କଲୁ, ସେତେବେଲେ ମୋର୍ ମା ଘରର୍ ଲୁକେ ଇ ଶାଢ଼ୀ ମୋର୍ ନିକେ ଆନିଥିଲେ। ଆଉ ଇଟା ଆମେ ବସିକରି ବସ୍ଲୁ ପୂଜାନ, ପିନ୍ଧିକରି ମୁଇଁ ବସ୍ଲି। ଆଉ ଇ ଶାଢ଼ୀ ଏତେ ବଢ଼ିଆ ଦିଶସି, ତାର୍ ଧଡ଼ି ମାନେ ପୁରା ପାଟ ଭଲିଆ ଦିଶସି, ପାଟ ଧଡ଼ି ଏ। ଆଉ ବହୁତ ବଢ଼ିଆ ଇ ଶାଢ଼ୀ ବାହାରିଲା। ଆଉ ଇଥିନ୍ ବ୍ଲାଉଜ୍ ପିସ୍ ନି ଥେଇ ବେଲେ ମତେ ତଥାପି ବି ଇ ଶାଢ଼ୀ ଭଲ୍ ଲାଗ୍ସି। ଆଉ ଇ ଶାଢ଼ୀ ମୁଇଁ ଇଟା ଘିନିଥିନି ଗଲା ବର୍ଷ, ଆମର୍ ପଡ଼ାକେ ଜଣେ ଦାଦା ଗୁଟେ ବିକି ଆନିଥିଲେ ଯେ ଘିନିଥିନି ଯେ ଇ ଶାଢ଼ୀ ନୁହେଁ ପିନ୍ଧବାର୍ ତେଲ୍ ହେନ୍ତେ ହିଁ କରି ଥୁଇ ଦେଇଛେଁ। କେଭେ କାଣା ପୂଜା ପାଠ୍ କି କାଣା ଯଦି ତିହାର୍ ବାହାର୍ ହେବା ବେଲେ ପିନ୍ଧ୍ମି ବୋଲି ଇଟା ରଖିଛେଁ ଇ ଶାଢ଼ୀକେ। ଆଉ ତିହାର୍ ବାହାର୍ ହେଲେ ପିନ୍ଧ୍ମି ବୋଲୁଛେଁ, ନି ପିନ୍ଧବାର୍ ତେଲ୍ ଇ ଶାଢ଼ୀକେ ମୁଇଁ ହେନ୍ତେ ହିଁ କରି ନୂଆ ରଙ୍ଗୁ ରଖିଦେଇଛେଁ। ଆଉ ଇ ଶାଢ଼ୀ ହେଲା ମୁଇଁ ବହୁତ ଦିନ ଆଗରୁ ଇ ଶାଢ଼ୀକେ ଘିନିଥିଲି, ବେଲେ ବହୁତ ବରଷ ହେଇଗଲାନ। ଯେତେବେଲେ ପହେଲା ପହେଲା ବିହା ହେଇଥିଲି, ହେତେବେଲେ ଘିନିଥିଲି। ପୁରୁଣା ଡିଜାଇନ୍ ବି ଏ, ତଥାପି ବି କେତେ ସୁନ୍ଦର ଚକଚକଉଛେ ତେଲ୍ ଇ ଶାଢ଼ୀ, ସୁନ୍ଦର ଦିଶୁଛେ ତେଲ୍। ଯେତେ କାଚ୍ଲେ ହେତେ ପୁରା କଲର୍ ଆଏସି। ଆଉ ଇ ଶାଢ଼ୀକେ ମୁଇଁ ହେନ୍ତେ ହି କରି ମଝି ମଝି ପିନ୍ଧସି ଆଉ ହେନ୍ତେ କରି ଥୁଇ ଥୁଆ ଚଉତି ଚୁତା କରି ଥୁଇ ଦେସି। ଆଉ ଇ ଶାଢ଼ୀ ହେଲା ମୋର୍ ଫେଭରେଟ୍ ଶାଢ଼ୀ। ଇ ଶାଢ଼ୀ ମୁଇଁ ଯେନ୍କେ ଗଲେ ପିନ୍ଧସି, ମୋର୍ ପ୍ରିୟ ଶାଢ଼ୀ ଏ। ଆଉ ଲାଲ୍ କଲର୍ ହିଁ ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଲାଲ୍ ସାଙ୍ଗେ କଲା ଧଡ଼ି କେତେ ସୁନ୍ଦର ଦିଶଛେ। ଆଉ ଇଥିରେ ବ୍ଲାଉଜ୍ ବି ଏନ୍ତା କଲା କଲର୍ର ବ୍ଲାଉଜ୍ ଏ। ଆର୍ ତାର୍ ମୁହଁକେ ଦେଖିଲେ ତ କେତେ ସୁନ୍ଦର ମୁହଁ, ଗାର୍ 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 ଅଛେ। ଆଉ ମତେ କେତେ ବଢ଼ିଆ ଲାଗ୍ସି, ମୋର୍ ବହୁତ ପସନ୍ଦ ଇ ଶାଢ଼ୀ। ବେଶୀ କରି ମତେ ଲାଲ୍ କଲର୍ ଆଉ ହଳଦିଆ କଲର୍ ଜହ ଭଲ୍ ଲାଗ୍ସି। ବେଲେ ମୁଇଁ ଇଟା ମୋର୍ ଫେଭରେଟ୍ ଶାଢ଼ୀ ବୋଲି ମୁଇଁ ଭାବସିଁ। ଯେନ୍କେ ଗଲେ ଆଏଲେ କି ମୁଇଁ ଶାଢ଼ୀକେ ପିନ୍ଧସିଁ। ମୋର୍ ଡେଲି ୟୁଜ୍ ଭଲିଆ ହେଇଗଲାନ ଇ ଶାଢ଼ୀ। ତାପରେ ଇ ଶାଢ଼ୀ ମୁଇଁ ମତେ କୁନୁଆ କରିଥିଲେ, ଆଉ ମୁଇଁ ହେନ୍ତେ ହିଁ ଥୁଇ ଦେଇଛେଁ, ନି ପିନ୍ଧବାର୍ ତେଲ୍। ଆଉ ଇଟା ବି ଭଲ୍ ଦିଶସି।
କେତେ ସୁନ୍ଦର ଇଟା ଅଛେ, ଦୁଇଟା ତିନିଟା କଲର୍ ଅଛେ ଏଥିନ୍, ଆଉ ଫୁଲ୍ ବି ଅଲଗା ଅଲଗା ଡିଜାଇନର ଫୁଲ୍ ଅଛେ। ଆଉ ବଢ଼ିଆ ଇଟା କପଡ଼ା ବି ଭଲ୍ ଲାଗୁଛେ, ସ୍ମୁଥ୍ ଲାଗୁଛେ କପଡ଼ା। ଆଉ ଇଥିର୍ ବ୍ଲାଉଜ୍ ପିସ୍ ଅଛେ। ମୁଇଁ ନି ବନାବାର୍ ତେଲ୍ ତାର୍ ବ୍ଲାଉଜ୍କେ ବନାମି ବନାମି ବୋଲଛେ, କେଭେ ବି ବନେଇ ନି ହେବାର୍। ତାର୍ ମୁହଁକେ ଦେଖୁନ୍, କେତେ ସୁନ୍ଦର ଚକ୍ର ଅଛେ, କୋଣାର୍କ ଚକ୍ର ଭଳିଆ ଅଛେ, ଗୋଲ ଗୋଲ ଅଛେ, ମଝି ଗୁଟେ ଡିଜାଇନ୍ ଅଛେ ଆଉ ତରା ତରା ଅଲଗା ଅଲଗା ଡିଜାଇନ୍ ଅଛେ। ବେଲେ ଇଟା ବି କେଭେ ଗୁଟେ ପିନ୍ଧମି ବୋଲି ରଖିଛେଁ, ନି ପିନ୍ଧବାର୍ ତେଲ୍। ଆଉ ଇଟା ଗୁଟେ ଲାଲ୍ କଲର୍ର, ମୁଇଁ ନି ଜାନିକରି ଗୁଟେ ଶାଢ଼ୀ ମୋର୍ ଲାଲ୍ଟା ଅଛେ ବୋଲି ନି ଜାନିନ। ଆଉ ମୁଇଁ ଇଟା ଦେଖିଲି କି ମତେ ଲାଲ୍ କଲର୍ ବେଲେ ମୁଇଁ କାଣା ହେଇଯାଏସି ବେଲେ ଇଟା ବି ମୁଇଁ ଇଟା ଘିନି ପକେଇଛେଁ। ସମାନ ସମାନ ହେବା ବୋଲି ଭାବିଥିଲି ଯେ ପୁରା ଅଲଗା ଅଲଗା ଅଛେ ଫୁଲ୍। ଯେତେବେଲେ ମୁଇଁ ହେନ ଘିନଲି, ଜାନି ନି ପାରଲି ଯେ ମୁଇଁ ଇଟା ଲାଲ୍ କଲର୍ ଘିନୁଛେଁ ବୋଲି। ଆଉ ଘରକେ ଆଇଲି, ଦେଖିଲି ବେଲକେ ଦୁହିଟା ସମାନ ସମାନ କଲର୍ ହେଇଗଲା। ବେଲେ କାଁ କର୍ମା, ଘିନି ତ ପକେଇଥିଲି ନ ବେଲେ ଆଉ ଫିରେଇ ତ ନି ହୁଏ, ଆଉ ମତେ ଫିରାବାର୍ ଲାଗି ବି ଭଲ୍ ନି ଲାଗେ। ଆଉ ଇଟା ମୁଇଁ କୁନୁଆ ପେଇଛେଁ ଇ ଶାଢ଼ୀ। ମୋର୍ ନାନୀର୍ ଝିକେ ଏଭେ ବିହା ହେଲା ବେଲେ 2 ମାସ୍ ହଉଛେ ବିହା ହେବାର୍ ଯେ ସେମାନେ ଇଟା ମେସେର୍ ଦେଇଥିଲେ। ତିନିଟା ବହନୀ ବେଲେ ଆମେ ତିନି ବହନୀକେ ସମାନ ଶାଢ଼ୀ ମେସେର୍ ଦେଇଥିଲେ। ଏଥିନ୍ ବହୁତ ପ୍ରକାରର ଜିନିଷ୍ ଅଛେ। ଆଉ ଇଟା ବ୍ଲାଉଜ୍ ପିସ୍ ନୁହେଁ ବନାବାର୍ ତେଲ୍ ମୁଇଁ ଇଥର ଜ୍ୟେଷ୍ଠ ମାସ୍ ହେଲେ, ସାବିତ୍ରୀ ବ୍ରତ ହେଲେ ମୁଇଁ ଶାଢ଼ୀକେ ପିନ୍ଧମି। ଇଥିନ୍ ବହୁତ ଜିନିଷ୍, ଢୋଲ୍ ଅଛେ ଆଉ ମୁହୁରି ଅଛେ ଆଉ କେତେ ଜିନିଷ୍ ଅଛେ। ଆଉ ତାର୍ ମୁହୁଁ ବି କେତେ ସୁନ୍ଦର ଦିଶଛେ, ଧଡ଼ି ବି ସୁନ୍ଦର ଦିଶଛେ। ଇଟା ନି ବନାବାର୍ ତେଲ୍ ବ୍ଲାଉଜ୍ ବନାମି ଆଉ ସାବିତ୍ରୀ ବ୍ରତ ଦିନ ହିଁ ପିନ୍ଧମି ଇ ଶାଢ଼ୀକେ। ଆଉ ଗୁଟେ ଇଟା ଶାଢ଼ୀ, ଇଟା ବି ନୂଆଟେ, ଇଟା ବି ନି ପିନ୍ଧବାର୍ ତେଲ୍। ଇଟା ବି ମାଟିଆ କଲର୍ର ଏ, ଭଲ୍ ଦିଶୁଛେ ଇ ଶାଢ଼ୀ। ଇତାର୍ ବି ହେରା ବ୍ଲାଉଜ୍ ନି ବନାବାର୍ ତେଲ୍, ଇଟାର୍ ବି ବ୍ଲାଉଜ୍ ବନାମି। ଇଟା ଲକଡାଉନ୍ ଲେ ବୋଲି କାହାକେ ବି ଦେଇ ନି ହେବାର୍। ବ୍ଲାଉଜ୍ ବନାମି ବୋଲଛେଁ ଯେ କେହି ବି କାହାର୍ ଘରକେ ହେଲେ ନେଇ ଦେବ, ଡର୍ ଲାଗୁଛେ କାହାର୍ ଘରକେ ଯିବାର୍ ଲାଗି ବେଲେ। ଘରେ ଅଛେ ଇଟା ଶାଢ଼ୀ ମାନେ, ଦୁଇ ତିନିଟା ଶାଢ଼ୀ ଅଛେ, ବ୍ଲାଉଜ୍ ବନାବାର୍ ଲାଗି ଦେମି ବୋଲଛେଁ। ଇତାର୍ ବି ମୁହୁଁ ବଢ଼ିଆ ଦିଶୁଛେ, ଇତାର୍ ବି ମୁହୁଁ ହେନ୍ତା ଗାର୍ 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 ଅଛେ, ସୁନ୍ଦର ଦିଶୁଛେ। ଆଉ ଇ ଶାଢ଼ୀଟା ମତେ ତାର୍ ବାପା ବରଗଡ଼ର ବସ୍ତ୍ରାଳୟନୁ ଇଟା ଘିନି ଦେଇଥିଲେ। ଆଉ ଏଥିରେ ଦୁଇଟା ପୁତଲି ଅଛେ ଆଉ ମୟୂର ମୟୂର ଭଲିଆ ହେଇଛେ। ଇଟା ତାକର୍ ଫେଭରାଇଟ୍ ଏଇ ଶାଢ଼ୀ ବେଲେ ତାପନେ ମତେ ଇଟା ଘିନି କରି ଗିଫ୍ଟ ଦେଲେ। ଆଉ ଇଟା ମୋର୍ ବାର୍ଥଡେ ଦିନ ଗିଫ୍ଟ ଦେଲେ। ବେଲେ ଇ ଶାଢ଼ୀ ବି ଭଲ୍ ଲାଗ୍ସି, ତାପନେ ଦେଇଛନ୍ ବୋଲି ମତେ ବି ଭଲ୍ ଲାଗ୍ସି। ମୁଇଁ ଇ ଶାଢ଼ୀକେ ଆଉ ମୋର୍ ସେ ଲାଲ୍ କଲର୍ ଶାଢ଼ୀକେ ଯେନ୍କେ ଗଲେ ମୁଇଁ ପିନ୍ଧସି। ଇଟା ବି କେତେ ସୁନ୍ଦର ଦିଶୁଛେ, ଏଥିରେ ବି ବ୍ଲାଉଜ୍ ନି ବାହାରଲା। ଆଉ ମୁଇଁ ହେନ୍ତା କପଡ଼ାଟେ ଘିନି ଆନିଛେଁ, ବ୍ଲାଉଜ୍ କପଡ଼ା, ଆଉ ଇଥିରେ ବନେଇଛେଁ। ଆଉ ଇ ଶାଢ଼ୀ ମୁଇଁ ଇଟା ମତେ 2-3 ବରଷ ହେଲାନ, ଆମର୍ ଘରକେ ଯାଇଥିଲି ଦଶହରା ମାସେ ବେଲେ ମତେ ଇଟା କୁନୁଆ କରିଥିଲେ। ଇ ଶାଢ଼ୀ ବି ବଢ଼ିଆ ଅଛେ, ଗାର୍ ଗାର୍ ଅଛେ, ଟିକେ ଟିକେ ଚାରଖୁଟିଆ ଚାରଖୁଟିଆ ଫୁଲ୍ ଅଛେ ଆଉ ମଝି ଗୁଟେ ଗୁଟେ ଗୋଲ ଗୋଲ ଅଛେ। ଅଲଗା ଡିଜାଇନର ଇଟା ଗୁଟେ ଶାଢ଼ୀ ଏ। ଇହାଦେ ଦେଖମା ଶୁନ୍ ମୋର୍ ପାଟ। ଇଟା ମୋର୍ ପିନ୍ଧାନି ପାଟ ଏ। ମତେ ଯେତେବେଲେ ପିନ୍ଧାନି କଲେ ଇ ପାଟ ନେଇଥିଲେ। ମତେ ପିନ୍ଧାନି କରବାର୍ ବର୍ଷେ ଗଲା ଆଉ ଆମର୍ ବିହା ହେଇଛେ, ବର୍ଷେ ତକ୍ ଜୁଗିଥିଲେ। ଇଟା ମୋର୍ ପିନ୍ଧାନି ପାଟ। ଆଘ ତ ଏନ୍ତା ପାଟ ମାନେ ନିଅନ୍, ଇହାଦେ ତ ବିଭିନ୍ନ ପ୍ରକାରର ପାଟ ମିଲଲାନ, ସମ୍ବଲପୁରୀ ପାଟ ମିଲଲାନ। ଯିଏ ଯେନ୍ତାଟା ବୋଲୁଛେ ସେନ୍ତା ପାଟ, ସେ ନିଜେ ସେ ବୁହାସେନ୍ ଯେନ୍ତାଟା ବୋଲୁଛେ, ସେ ଶାଶ୍ ଘରର୍ ଲୁକେ ହେନ୍ତାଟା ଘିନୁଛନ୍। ଆଘର୍ ପାଟ ଏଇଟା ବହୁତ ବଢ଼ିଆ ବାହାରିଛେ। ଆଉ ଇଟା ମୋର୍ ହଳଦିଆ ପାଟ, ମାନେ ମୋର୍ ବିହା ପାଟ ଏ। ଇଟା ଆମର୍ ଶୁଭ ପାଟ ଏ ବେଲେ ମୁଇଁ ଇହାଦେ ବି ଇ ପାଟକେ ରଖିଛେଁ। ଆଉ ଇଥର ମୋର୍ ନାନୀର୍ ଝିର୍ ବିହା ହେଲା ବେଲେ ମୁଇଁ ପାଟକେ ପିନ୍ଧିଥିଲି ବେଲେ କୁଚକୁଚା ହେଇଯାଇଛେ ଯେ ଇଟା ଡ୍ରାଏ ୱାଶ୍ କରବାର୍ ଲାଗି ନି ଦେବାର୍। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ଲା? ଯଦି ଆପଣମାନଙ୍କୁ ଭଲ୍ ଲାଗ୍ଲା ବେଲେ ଲାଇକ୍ ଗୁଟେ କରିଦେବେ, କମେଣ୍ଟରେ ଜଣାବେ କେନ୍ ଶାଢ଼ୀ ଆଉ କେନ୍ ପାଟ ଭଲ୍ ଲାଗ୍ଲା ଯେ। ଆଉ ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓକେ ସେୟାର କରବେ। ଆଉ ନୂଆ ଯେନ୍ମାନେ ଦେଖୁଛନ୍, ସବସ୍କ୍ରାଇବ୍ କରବେ। ଆଉ ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କଲି। ଆଉ ଭେଟ ପଡ଼ମା ନୂଆ ଭିଡ଼ିଓ ନ। ବାଏ, ସମସ୍ତଙ୍କୁ ମୋର୍ ଜୁହାର।